ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର କ'ଣ ସବୁ ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି, ସ୍ପଟ୍ ଆଡ଼ମିସନ୍ର ଆଜି ହେଉଛି ଶେଷ ସୁଯୋଗ। ଯୁକ୍ତ ତିନିର ସ୍ପଟ୍ ଆଡ଼ମିସନ୍ ପାଇଁ ଆଜି ହେଉଛି ଶେଷ ସୁଯୋଗ। ଅର୍ଥାତ୍ ଆଜି ହେଉଛି 13 ନଭେମ୍ବର। 13 ନଭେମ୍ବର ଆଜି ଦିନ 4ଟା ପରେ ପରେ ସ୍ପଟ୍ ଆଡ଼ମିସନ୍ର ଯେଉଁ ଡ୍ରପ୍ ବକ୍ସ କଲେଜରେ ଖୋଲା ହେଇଛି, ତାହା ଆଜି ବନ୍ଦ କରିଦିଆଯିବ। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ବି ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ପହଞ୍ଚାନ୍ତୁ। ସେମାନେ ଜାଣିପାରନ୍ତୁ ଯେ ଆଜି 13 ତାରିଖ 4ଟା ପରେ ପରେ ଆଉ ଡ୍ରପ୍ ବକ୍ସର ଫାସିଲିଟି ରହିବ ନାହିଁ, ଆଜିଠୁ କ୍ଲୋଜ୍ କରିଦିଆଯିବ। ଆଜି ହେଉଛି ସ୍ପଟ୍ ଆଡ଼ମିସନ୍ର ଶେଷ ସୁଯୋଗ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ +3 ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି କିନ୍ତୁ କରିନାହାନ୍ତି, ସେମାନେ ଆଜି କରିଦିଅନ୍ତୁ, କାରଣ ଆଜି ପରେ ଆଉ ସ୍ପଟ୍ ଆଡ଼ମିସନ୍ର ଯେଉଁ ଆପ୍ଲାଏ ଏବଂ ଡ୍ରପ୍ ବକ୍ସ ଫାସିଲିଟି ଆଉ ରହିବ ନାହିଁ। ତେଣୁ ଇଏ ଫାଷ୍ଟ ଅପଡ଼େଟ୍ଟି ରହିଛି। ଦ୍ୱିତୀୟ ଅପଡ଼େଟ୍ଟି ଆପଣମାନଙ୍କ ରହିଛି, ଏଣିକି ଟିଭିରେ ପଢ଼ିବେ ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀ। କ'ଣ ରହିଛି ଡିଟେଲ୍ ଜାଣିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା ପାଠ୍ୟକ୍ରମର ଛାତ୍ରଛାତ୍ରୀ ଦୂରଦର୍ଶନ ଜରିଆରେ ପାଠ ପଢ଼ିବେ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ପାଇଁ ପାଠ୍ୟକ୍ରମ ପାଠପଢ଼ା ଭିଡ଼ିଓ ଟିଭିରେ ପ୍ରସାରଣ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ କଳା ପାଠ୍ୟକ୍ରମର ଛଅଟି ବିଷୟ ପ୍ରସାରଣ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବୃନ୍ଦାବନ ବେହେରା ସୂଚନା ଦେଇଛନ୍ତି। ପୂର୍ବରୁ ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମ ଭିଡ଼ିଓ ଦୂରଦର୍ଶନରେ ପ୍ରସାରଣ ହେଉଥିଲା। ଯୁକ୍ତ ଦୁଇ କଳା ପାଠ୍ୟକ୍ରମରେ 68 ଭାଗ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ତେବେ ଏହି ଛାତ୍ରଛାତ୍ରୀଙ୍କ ପାଇଁ ଦୂରଦର୍ଶନରେ ପାଠ ପଢ଼ାଯିବ। ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ମୋଟ 2032 କନିଷ୍ଠ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ମୋଟ 2,21,000 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏସବୁ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନଥିବା ବେଳେ ବିଦ୍ୟାର୍ଥୀଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ଅନଲାଇନ୍ ପାଠପଢ଼ା ବିଫଳ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯୁକ୍ତ ଦୁଇ ରାଜନୀତି ବିଜ୍ଞାନ, ଇତିହାସ, ଇଚ୍ଛାଧୀନ ଓଡ଼ିଆ, ଅର୍ଥନୀତି, ତର୍କଶାସ୍ତ୍ର, ଶିକ୍ଷା ବିଷୟ ପାଠ୍ୟକ୍ରମ ଦୂରଦର୍ଶନରେ ପ୍ରସାରଣ କରାଯିବ। କଟକସ୍ଥିତ ବିଜୁ ପଟ୍ଟନାୟକ Film and Television Institute of Bhubaneswar Odisha Space Application Centre ଠାରେ ରାଜ୍ୟର ଅଭିଜ୍ଞ ଅଧ୍ୟାପକଙ୍କ ଦ୍ୱାରା ରେକର୍ଡ଼ିଂ ଶେଷ ହୋଇଛି। ଏହାକୁ ଅଭିଜ୍ଞତା ସମ୍ପନ୍ନ ବିଶେଷଜ୍ଞମାନେ ଏହି ଭିଡ଼ିଓଟିକୁ ଯାଞ୍ଚ କରିବେ। ଯାଞ୍ଚ କରିସାରିବା ପରେ ଏହାକୁ ପ୍ରସାରଣ କରାଯିବ। ତେଣୁ ରାଜ୍ୟର ପୂର୍ବରୁ ଆପଣମାନେ ଯେଉଁମାନେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ପଢ଼ୁଛନ୍ତି, ବିଜ୍ଞାନ ଏବଂ ବାଣିଜ୍ୟର ପ୍ରସାରଣ ହେଉଥିଲା। ଏବେ କଳାର ସମସ୍ତ ବିଷୟର ଟିଭିରେ ପାଠ ପଢ଼ାଯିବ। ଏଥିପାଇଁ ଭିଡ଼ିଓ ମଧ୍ୟ ପ୍ରସ୍ତୁତ ହୋଇସାରିଛି, କେବଳ ଯାଞ୍ଚ କଲା ପରେ ଟିଭିରେ ପ୍ରସାରଣ କରାଯିବ। ତେଣୁ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁ କଳା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଭଲ ସୁଯୋଗ। ସେମାନେ ପଢ଼ାରୁ ବଞ୍ଚିତ ରହୁଥିଲେ, ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ସେମାନଙ୍କ ପାଖରେ ନଥିଲା, ଅନଲାଇନ୍ ଶିକ୍ଷା ଅପହଞ୍ଚ ଦୂର ହୋଇଯାଇଥିଲା। ଯାହା ହଉ, ଟିଭିରେ ପ୍ରସାରଣ ହେବା ଦ୍ୱାରା ସେମାନେ ଟେଲିଭିଜନ ମାଧ୍ୟମରେ ମଧ୍ୟ ପାଠ ପଢ଼ିପାରିବେ। ତେଣୁ ଇଏ ଥିଲା ଆଜି ଦିନର ଦୁଇଟା ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।